କାହାକୁ_ଡରୁଛନ୍ତି ଦୀପାଳି? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ନିଜ ପରିବାର ଓ ନିଜର ସୁରକ୍ଷା? ସିବିଆଇ ତଦନ୍ତ ଦାବିକରି ଆଉ କି ତଥ୍ୟ ଦେଇଛନ୍ତି ଦୀପାଳି? ଭୟରେ କ'ଣ ସେତେବେଳେ କ୍ରାଇମବ୍ରାଞ୍ଚକୁ କିଛି କହିନଥିଲେ କି? ବିଜେଡି ସରକାରରେ ଥିବାବେଳେ ସେ ସୁରକ୍ଷା କଥା ଉଠାଇ ନଥିଲେ କି? ବିଜେପି ସରକାର ଆସିବା ପରେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ କଥା ବିଭିନ୍ନ ମହଲରେ ଉଠିଥିଲା। ଆଇନ ମନ୍ତ୍ରୀଙ୍କ ସମେତ ବିଜେପିର କିଛି ବିଧାୟକ ନବଙ୍କ ପରିବାର ଲେଖିକି ଦେଲେ ସିବିଆଇ ତଦନ୍ତ କରିବାକୁ ସରକାର ନିଷ୍ପତ୍ତି ନେବେ କହିଥିଲେ। ଆଜି ସିବିଆଇ ତଦନ୍ତ ଦାବି କଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ ନଥିବା କଥା ପରୋକ୍ଷରେ ଇଙ୍ଗିତ ଦେଲେ ଦୀପାଳି। ସେତେବେଳର କ୍ରାଇମବ୍ରାଞ୍ଚ ନବ ହତ୍ୟା ଘଟଣାର ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲା କି? ଗୋପାଳକୁ ମୋହରା ବନାଇ ନବଙ୍କୁ ହତ୍ୟା କରାଯାଇଥିଲା କି? କାହିଁକି କ୍ରାଇମବ୍ରାଞ୍ଚ ହତ୍ୟା ଘଟଣାର ଷଡ଼ଯନ୍ତ୍ର ଦିଗକୁ ଆଖି ବୁଜି ଦେଇଥିଲା, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଦୀପାଳିଙ୍କର ବିଶ୍ୱାସ ଉଠିଯାଇଛି କି? ସେଥିପାଇଁ ସେ ସିବିଆଇ ତଦନ୍ତ ଦାବି କରି ନିଜର ଓ ନିଜ ପରିବାରର ସୁରକ୍ଷା କଥା ଉଠାଇଛନ୍ତି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ, ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ। ସେ କହିଲେ ବିଚାର କରିକି ଆମକୁ ଜଣାଇବେ, କିନ୍ତୁ ବିଶ୍ୱାସ ଦିଲେଇଛନ୍ତି ନିରପେକ୍ଷ ତଦନ୍ତ କରିବେ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମୋଷ୍ଟ ପାୱାରଫୁଲ ନେତା ଥିଲେ ନବ ଦାସ। ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ଥିଲା ଦବଦବା। ତାଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲୁନଥିଲା। ବ୍ୟବସାୟିକ ଶତ୍ରୁତା କାରଣରୁ ତାଙ୍କୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥିବା କଥା କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଖୋଲାଖୋଲି କହିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି, ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା।
ସେତେବେଳେ ବିଜେଡି ନେତା ବବି ଦାସ ଓ 5T ସଚିବ ଭିକେ ପାଣ୍ଡିଆନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏକଥା ମଧ୍ୟ ଶୁଣିବାକୁ ମିଳିଥିଲା, ତାଙ୍କ ସହ ହାତ ମିଳାଇଥିଲେ ସେତେବେଳର ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି। ଏବେ ଦୀପାଳି ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି। ଭାଇ ବିଶାଲ ବାପାଙ୍କର ବ୍ୟବସାୟ ସମ୍ଭାଳୁଛନ୍ତି। ଯଦି ଏ ସମୟରେ ସେ ମୁହଁ ଖୋଲନ୍ତି, ତାଙ୍କର ଓ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା କଥା ସେ କହି ଆସୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଥିଲେ କି ଦୀପାଳି? 2 ଦିନ ଧରି କ୍ରାଇମବ୍ରାଞ୍ଚ ଦୀପାଳିଙ୍କ ଘରେ ପହଞ୍ଚି ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି। ଏହି ଆଧାରରେ ଆଗେଇବ ନବ ଦାସ ହତ୍ୟାକାଣ୍ଡର ତଦନ୍ତ। ଏବେ ଦେଖିବାର କଥା ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି। Bureau report, OTV.